ପୋଷ୍ଟ କରିଲେ, ପିଟା ଖାଇଲେ, ଲୁଚି ଲୁଚି ଲୁଟୁଥିଲେ, ହିରୋ ହୋଇ ହଇରାଣ ହେଲେ।
ମଙ୍ଗଳସୂତ୍ର ନେଇଛୁ ତ ବେଗରୁ ବାହାରୁଛି ସୁନା ଚେନ୍, ମୋବାଇଲ ଫୋନ ଏ ଆଣିଛ ସବୁ ତ?
ହଁ ଦର୍ଶକ ବନ୍ଧୁ, ଫେସବୁକରେ ହିରୋ ମାର୍କା ଫଟୋ ଛାଡ଼ିଥିଲେ, କିନ୍ତୁ ସବୁକିଛି ଫସର ଫାଟିଲା ଶେଷରେ। ଆଉ ଗ୍ରାମବାସୀଙ୍କ ଠାରୁ ଏମିତି ମାଡ଼ ଖାଇଲେ ଯେ କୁଆ ଛୁଆ ଉଡ଼ିଗଲେ।
କଣ କହିଲୁ ମତେ? ଚେନ୍ଟା ଫୋନଟା ଦେଲୁ ନା? କଣ କେତେ ଦିନ ହେଲାଣି ଚୋରି କରିଥିଲୁ?
ଏମିତି ଏକ ଘଟଣା ଘଟିଛି ବାଙ୍କି ବାରଙ୍ଗ ନିର୍ବାଚନ ମଣ୍ଡଳୀର ସାନମୁଣ୍ଡଳି ଅଞ୍ଚଳରେ, ଯେଉଁଠାରେ ଚଣ୍ଡିଛକ ଗ୍ରାମର ଭଗବାନ ନାୟକଙ୍କ ପୁଅ ହରି ନାୟକ ଗ୍ରାମରୁ ଅନେକ ମୂଲ୍ୟବାନ ଜିନିଷପତ୍ର ଚୋରି କରି ଘରେ ଘରେ କଳାକନା ବୁଲାଉଥିଲେ। କେବଳ ସେତିକି ନୁହେଁ, ଦିନେ ମୁଣ୍ଡଳି ଗ୍ରାମର ଲକ୍ଷ୍ମୀଧରଙ୍କ ଘରେ ପ୍ରାୟ ରାତି 2ଟା ସମୟରେ କିଛି ସୁନା ଗହଣା ଏବଂ ମୋବାଇଲ ଫୋନ୍ ଚୋରି କରି ଚମ୍ପଟ ମାରିଥିଲେ। କୁହାଯାଏ, ଅତି ବୁଦ୍ଧି ଯୋଗୁଁ କାଉ ମଳ ଖାଏ ଏବଂ ସବୁଦିନ ଚୋର ଘର ଅନ୍ଧାର ରୁହେ ନାହିଁ। ଯେଉଁ ମାଲିକଙ୍କ ମୋବାଇଲ ଚୋରି କରିଥିଲେ, ସେଇ ମୋବାଇଲରେ ଥିବା ଫେସବୁକ୍ ଆକାଉଣ୍ଟରେ ନିଜର ସୁନ୍ଦର ଫଟୋ ଅପଲୋଡ୍ କରିଥିଲେ। କେବଳ ସେତିକି ନୁହେଁ, କେଉଁ ସ୍ଥାନରେ ସେ ଅଛନ୍ତି ତାକୁ ମଧ୍ୟ ଲେଖିଥିଲେ। ଭାବିଥିଲେ ଲାଇକ୍ କମେଣ୍ଟ ଦେଖିଲା ପରେ ତାଙ୍କୁ ହୁଏତ ଶ୍ରେଷ୍ଠ ହିରୋ ସମ୍ମାନ ପୁରସ୍କାର 2022 ମିଳିବ, କିନ୍ତୁ ହେଲା ଆଉ କିଛି। ଦୀର୍ଘ ଦିନ ଧରି ଯାହାକୁ ଲୋକମାନେ ଖୋଜୁଥିଲେ, ସେ ନିଜେ ହିଁ ଆସି ଜାଲରେ ଧରା ପଡ଼ିଲା। ପୋଷ୍ଟଟିକୁ ଦେଖିବାକୁ ପାଇଥିଲେ ମୋବାଇଲର ମାଲିକ ଓ ଫଟୋକୁ ଆଧାର କରି ଆରମ୍ଭ କରିଦେଇଥିଲେ ଖୋଜାଖୋଜି। ପରେ ମୁଣ୍ଡଳି ସ୍ଥିତ ଏକ ଇଟା ଭାଟିରୁ ଧରା ପଡ଼ିଥିଲେ ଉକ୍ତ ଚୋର। ବାସ୍, ତାପରେ ଦେ ଦନାଦନ, ଯିଏ ଯେମିତି ପାରିଲା ସେକି ଦେଇ ଚାଲିଗଲା। ଆଉ ଶେଷରେ ତାକୁ କାବୁ କରି ଗୋଟିଏ ସୁନା ଚେନ୍ ଏବଂ ମୋବାଇଲଟି ଜବତ କରିବା ସହ ସ୍ଥାନୀୟ ଗୋଡ଼ିସାହି ଫାଣ୍ଡି ଅଧିକାରୀଙ୍କ ଜିମା ଦେଇଥିଲେ।
ମହମ୍ମଦ ଅଦିନ, ଘର ସାନମୁଣ୍ଡଳି। ଆମ ଘରେ ସୋମବାର ଦିନ ରାତି, ଗତ ସୋମବାର ଦିନ ରାତି 2ଟାରେ ଚୋରି ହେଇଥିଲା। ପ୍ରଥମେ ଆମ ନାଥୁ ଭାଇ ଯିଏ, ତାଙ୍କ ଘରୁ ମୋବାଇଲଟା ଚୋରି କରିଥିଲେ। ତାପରେ ସିଏ ଆମ ଘରକୁ ପଶିଥିଲେ। ଯେହେତୁ ସେ ଅଧଘଣ୍ଟା ଭଳି ଆମ ଘରେ ଖଡ଼ଖାଡ଼ କଲେ, ଆମେ ଯେତେବେଳେ ଉଠିଲୁ ଯେ କିଏ ପଶିଛି ବୋଲି, ସିଏ ଆମର ଗୋଟେ ଛୁରୀ, ଗୋଟେ ଝରକା ବାହି ଧରିକି ଆମ ଉପରକୁ ଆଟାକ୍ କରିବାକୁ ଚେଷ୍ଟା କଲା। ଯେତେବେଳେ ଆମେ ହୋ ହେଲୁ, ସେ ଆମ ପାଚେରୀ ଡେଇଁକି ଘର ପଛପଟେ ଦୌଡ଼ିକି ଗଲା ଭାରି। ତାର ଦିନ ସକାଳ ଗଲା, ସେ ମଙ୍ଗଳବାର ଦିନ ସକାଳେ ତା ଫଟୋଟାକୁ ସେ ପୋଷ୍ଟ କଲା କେଉଁଥିରେ? ଫେସବୁକ୍, ଯିଏକି ଆମ ନାଥୁ ଭାଇ ଲକ୍ଷ୍ମୀଧର ଫେସବୁକ୍ରେ ପୋଷ୍ଟ କଲା। ସେ ଫଟୋକୁ ଆମେ ଧରି ଗୋଡ଼ିସାହି, ତ୍ରିଶୁଳିଆ ସବୁଆଡ଼େ ଆମେ ଖୋଜିଦେଲୁ, କାଳେ ଲୋକ କବାଡ଼ିଆ ହେଇଥିବ। ଯେହେତୁ ସେ ହେଲାନି, ଆମେ ବୁଧବାର ଦିନ ରାତିରେ ମୋ ଫୋନ୍ରେ ମୁଁ ଷ୍ଟାଟସ୍ ଦେଲି ଯେ ଲୋକଟା ମୋ ଘରୁ ଚୋରି କରିଛି, ଯଦି କେହି ଦେଖିଛ ଦୟାକରି ଆମକୁ କୁହ। ଯେହେତୁ ସେ ଆମର ଜଣେ ଭାଇ ନଟ, ସେ ଦେଖିଲେ କି ଏ ଲୋକଟା ଏଇଠି କାମ କରୁଛି, ସେ ଆମକୁ ତୁରନ୍ତ ଡାକିଲେ। ଆମ ଇଟାଭାଟି ହାପି ଭାଇ ଯିଏ, ତାଙ୍କୁ ବି ଡାକିଲେ। ଡାକି ଏ ଲୋକଟାକୁ ପରିଚୟ ଦେଲେ ଯେ ଏ ଲୋକଟା ଏଇଠି କାମ କରୁଛି, ୟା ଘର ଅଳସୁଆ, ଇଏ ଯାଇଛନ୍ତି ମଙ୍ଗଳବାର ଦିନ ସକାଳୁ ବାହାରିକି ଯାଇଛନ୍ତି, ଏମାନେ ପୁଣି ଶୁକ୍ରବାର ଦିନ ଆସିବେ। ତାପରେ ଆମେ ଶୁକ୍ରବାର ଦିନ ଯେତେବେଳେ ଗଲୁ ଭାଟିକି, ହାପି ଭାଇ କହିଲେ ସିଏ ଆସିନାହାନ୍ତି, ଶନିବାର ଆସିବେ। ଶନିବାର ଗଲୁ, ସିଏ କହିଲେ ରବିବାର ଆସିବେ। ରବିବାର ଦିନ ଫାଇନାଲ୍ କଲେ ଯେ ମୁଁ 2000 ଟଙ୍କା ଛାଡ଼ିଛି, ସେ ସୋମବାର ଦିନ ଯାହା ବି ହେଲେ ସେକେଣ୍ଡ ହାଫ୍ରେ ଆସିକି ପହଞ୍ଚିବେ। ସେକେଣ୍ଡ ହାଫ୍ରେ ଯାଇକି ଆମେ ତାକୁ ଯେତେବେଳେ ଧରିବାକୁ ଗଲୁ, ସିଏ ଆମକୁ ପେଲି ପାଲିକି ଦୌଡ଼ିଲା, ଆମ ଯେଉଁ ଆମ ସିଦ୍ଧେଶ୍ୱର ରୋଡ଼ ନଈକୂଳେ ଦୌଡ଼ିକି ପଳେଇଲା। ଆମେ ତାକୁ ଗୋଟେ ଜଙ୍ଗଲ ଭିତରୁ ଠାବ କଲୁ। ଠାବ କରିକି ଆଣି ଆମ ସାମାନ ପତ୍ର ଯାହା ସଂଗ୍ରହ କଲୁ। ତାପରେ ଆମେ ଫାଣ୍ଡିକି ଫୋନ୍ କରୁଛୁ, ପୁଲିସ ଗାଡ଼ି ଆସିଲେ ଯାହା ଗୋଟେ ଆଇନ ଅନୁଯାୟୀ ଗୋଟେ କାର୍ଯ୍ୟକ୍ରମ ହେବ। ଆଉ
ସତରେ ଏ ଫେସବୁକ୍ ହିରୋର ବେପାରକୁ ବ୍ଲକ୍ କରିଦେଲା। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.